ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର ସଜନା ଶାଗ କଖାରୁ ପଡ଼ିକି ଭଜା ହେବ, ଆଉ ତା ସାଙ୍ଗରେ ସାରୁ ଆଳୁ ପଡ଼ି ତରକାରୀ ହେଇସାରିଲାଣି, କଲରା ଭଜା ସରିଲାଣି, ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି। ଆଜି ବହୁତ ଲେଟ୍ରେ ବ୍ଲଗ୍ଟା ବନାଉଛି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ।
60 ଟଙ୍କା।
ହଁ, ତରକାରୀ ପକେଇବା, ଡାଲମା ପରେ ରଖିବେ। ଧଣିଆ ପତ୍ର କେତେ ନେଲା?
5 ଟଙ୍କା।
ଓହୋ। କ'ଣ ଶାଗ ଭଜାଟା ବଢ଼ିଆ ହେଇଛି। ଯେ ଖାଇବେ ଚାଇ ନହେଲେ। ପ୍ରଥମ କରି ଗାଣ୍ଡୁ ଦେଇକି ଧନ୍ୟବାଦ କହୁଛି ଭିଡ଼ିଓ ତରଫରୁ। ଯଦି ଭିଡ଼ିଓ ଗାଣ୍ଡୁ ଖାଇ ଖଡ଼ଖଡ଼ କରୁଛି ନା, ତାହେଲେ ଅଶେଷ ଅଶେଷ ଧନ୍ୟବାଦ, କାରଣ ଶାଗ ପଠେଇଥିବାରୁ ଆଉ ନାନା ଭାଜିଥିବାରୁ, ମୁଁ ତ ଖାଇଥିବାରୁ। ବର୍ଷା ହେଲାଣି। ଚାଲନ୍ତୁ ଦେଖିବା ଆମର ଏଠି କ'ଣ ବିକ୍ରି ଆସିଛି। ନାନା ରଖିଛନ୍ତି।
ଆଲଣାରେ ଥିଲା। ହେଲା, ମୁଁ ଡାଲା ରଖିଲି।
ଆଚ୍ଛା।
ଭଲ ଲୁଗା ତମର। ହଁ, ସେ ଗୋଟେ ଡାଲା ରଖିଲେ।
ହଁ, ଏଇଟା ଥରେ ଆମେ ରଖିନଥିଲେ ନା? ତମେ ରଖିଲ? କେତେ ପଇସା? 100 ଟଙ୍କା। ମରିଯାଉନ ତ। କ'ଣ ସେ କ'ଣ?
ଏ ପ୍ୟାଣ୍ଟ ଗୁଡ଼ା ନାହିଁ, ଗେଞ୍ଜିରେ ବାଗ ନାହିଁ। ଉପରୁ ଉଠେଇଥିଲେ ହେଲା।
ଉପରୁ ଉଠେଇଦେଲନି। ବାସ୍ନା ହେଉଛି। କ'ଣ ଝୁଣା ଫୁଣା ଆଣିଛ କି? ଝୁଣା ପାଉଡ଼ର। ଦେଖନ୍ତୁ, ଆମର ଆସିଗଲା ମାଲ।
ରିଟର୍ନ କରିଛି ଲଙ୍କା ବାହାରି।
ଆମର
ହିସାବ କଲେ ପଇସା ଦେଇଦେ, ମୋ ହିସାବରେ ପଳେଇ। ଗାଡ଼ି କଣ ହେଲା? 5 କିଲୋ ଖଣ୍ଡେ
ହୁଁ।
ରିଟର୍ନ।
ଆମର ଆସିଗଲା ଧୂପ ପାଉଡ଼ର ମାଲ। ଏଇଠି ବାଇଆ ବାଇଆ କ'ଣ କରୁଛୁ?
ବିରିୟାନୀ କରିବି।
ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପରିବା
ଥରେ କରି ଦେଖିଥିଲି, ଆଉ ଥରେ କରାହବ।
ବିରିୟାନୀ ହେଉଛି। କ'ଣ ତେଲ ଢାଳିଦେଲୁ ନା କ'ଣ ବା?
ସେତିକି ତେଲ।
ସେଇଥିରେ ମସଲା ଫସଲା କଷି କଷି ଦେବୁ ସବୁ, ହେଲା। ନିଜେ ନିଜେ ବିରିୟାନୀ ଚାଉଳ ଛାଣି ସାରିଲୁଣି? ଦେଖିବା, ବିରିୟାନୀ ଚାଉଳ ଛଣା ସାରିଲାଣି। ଏଠି ମସଲା ମୋତେ ଟିକେ ଦବ ତ ଷ୍ଟାଣ୍ଡ। ପାଣି ଥଣ୍ଡା ଥଣ୍ଡା ଭିତରେ କାହିଁ ପାଣି ଆଣିଛୁ ନା? ଥଣ୍ଡା ପାଣି ନା ବଢ଼ଉନୁ, ଗ୍ୟାସଟା ବଢ଼ଉନୁ। ମସଲା ପକେଇଦେ, ସେଇ ମସଲା।
ଅଛି ମସଲା ତିଆରି। କାଲି ସେଦିନ ଠାରୁ ଆଜି ଟିକେ ଭଲ ହେଇଛି ନାଇଁ?
ମୁଁ ବି ଯେଉଁ ଗାଜରଟା ସରୁ ସରୁ କାଟିଦେଲେ ବି ସିଝିଲା। ଦେ, ବିଟ୍ ଗୁଣ୍ଡା ଗୁଣ୍ଡା କାଟିଛୁ, ସିଝିନି।
କିଏ କହିଲା?
ମୁଁ କହୁଛି ଅଛି।
ହେଇବା ସିଝି ଯାଇଛି, ହେଇବା ଏଇ।
ସିଝିଯାଇଛି, ସିଝିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ପୁଅ ମୋର ବିରିୟାନୀ କରିଛି।
ସେଦିନ ହେଇଥିଲା, ଫେର ଆଜି। ସେଦିନ ଠାରୁ ଟିକେ ଆଜି ଟିକେ ଭଲ ହେଇଛି ଆଉ।
କାଦୁଆ କାଦୁଆ।
କାଦୁଆ କାଦୁଆ।
ଭଲ ହେଇଛି ନା, ଖାଦ୍ୟ କାଦୁଆ କାହିଁ ହବ? ଚାଲ, ମୁଁ ତୋର ଖାଇଦେଇ ଚଟକିରି ଶୋଇପଡ଼ିବୁ, ମୁଁ କହିଲି ହେଲା।
ଆଉ।
କ'ଣ ଆଉ? ମୁଁ ବିଛଣା ବେଡ଼ସିଟ୍ ଫେଡ଼ସିଟ୍ ଉଠେଇବି। କେତେବେଳେ ଶୋଇଥିଲା? ଉଡ଼ି ଯାଇଥାନ୍ତା, ନ ଯାଇଥାନ୍ତା।
ଦେଖନ୍ତୁ।
ଆଉ ମୁଁ ବେଶୀ କାହିଁ ପକେଇଲେନି ନା?
ଦେଖନ୍ତୁ, ଖାଇଗଲେ, ଖାଇଗଲେ, ଖାଇଗଲେ।
ଆସ୍ତେ, ଗରମ ଅଛି ବୋଲି ଏସିଟା ଟିକେ ମାରିଦେଲା। ସାର୍ଟଟା ଖୋଲିବୁ, ଆରାମସେ ଖାଇବୁ, ଚୁଟି ଫୁଟି ଟେକିବୁ, ପୁରା ବ୍ୟସ୍ତ ବା ଖାଇବା।
ଆଉ ପାଣି ଫାଣି ପିଇ 5 ମିନିଟ୍
କାଟିବ।
କାଇଁ ଭିଡ଼ିଓ କାଟିବୁ?
ପାଣି ପିଇକିନା 5 ମିନିଟ୍ ବ, ଖାଇବୁ, ସାର୍ଟ ଫାଟ ଓହ୍ଲେଇବୁ, ଖାଇବୁ।
ଏସିରେ ଖାଇବୁ। ତୁ କରିକି ଆଇଲୁ ନା ଗରମରେ, ସାଙ୍ଗେ ସାଙ୍ଗେ ଗରମ, ଇବେ ଗରମ ଗରମ ଅଛି, ମୋ କଥା ବୁଝୁଛୁ?
ସେ କଣ ଠିକ୍ ସେ ଖାଇପାରିବ?
ନାଇଁ ବେ, ସେଇପାଇଁ ମୁଁ ପାଟି କରୁଛି। ପାଟି କାରଣ ହେଲା ଏଇଆ, ପାଟି କରିବା। ହଁ, ଆଚ୍ଛା, ଓହ୍ଲେଇ ଦେ। ଆଉ ଚୁଟିଟା ଟେକେ, ଚୁଟିଟା ଟେକେ।
ବିନି ଲତାକୁ ନବ କଣ କରିବ? ବିନି ଲତା।
କାଇଁ ଏତେ ଥର ଫୋନ କରୁଛୁ?
ମୁଁ କରିଲେ କରିବି।
ସିଏ ତ ଫୋନ କରୁନାହାନ୍ତି, ତମେ କାଇଁ ଏତେ ଥର କରୁଛ?
ସେ କଥା କହିବା। ହ୍ୟାଲୋ, ନମସ୍କାର।